ଚାରୁ, ପ୍ଲିଜ୍, ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ମୋତେ ଭୁଲ ବୁଝନି ଚାରୁ।
ନାଇଁ ସମୀର, ନାଇଁ। ମୁଁ ଆଉ କିଛି କଥା ଶୁଣିବାକୁ ଚାହୁଁନି କି ଆଉ କିଛି କଥା କହିବାକୁ ବି ଚାହୁଁନି। ତମେ ମଣିଷ ନୁହଁ, ତମେ ଗୋଟେ ବଡ଼ ମଣିଷ, ବଡ଼ ମଣିଷ ତମେ। ଆଉ ଏଇଟା ହିଁ ସତ୍ୟ। ଆଉ ତମର ଏଇ ସବୁଠୁ ବଡ଼ କଦର୍ଯ୍ୟ ସତ ଯେତେବେଳେ ସାମ୍ନାକୁ ଆସିଗଲା, ତମେ କିଛି ନୂଆ କାହାଣୀ କହି, କିଛି ନୂଆ ବାହାନା କରି ତାକୁ ଘୋଡ଼େଇ ଦେବାକୁ ଚାହୁଁଛ, ଏଇଆ ନା ସମୀର? ହଁ।
ନାଇଁ ଚାରୁ, ନାଇଁ, ମୁଁ ସେମିତି କିଛି ବି କରିବିନି। ମୁଁ ତମକୁ କୌଣସି ବି ମନଗଢ଼ା କାହାଣୀ ଶୁଣେଇବିନି। ଯାହା କହିବି ସବୁ ସତ କହିବି। ମୋର ଏଇ ମଣିଷରୁ ବଣ ମଣିଷ ହେବା ପଛରେ ଯେଉଁ ସତ କାହାଣୀ ଲୁଚି ରହିଛି, ତାକୁ ମୁଁ ତମକୁ ନିଶ୍ଚୟ କହିବି।
ଥାଉ ସମୀର, ଥାଉ। ମୋର ତମର କୌଣସି ବି ଆଜେବାଜେ କାହାଣୀ ଶୁଣିବାର ଇଚ୍ଛା ନାହିଁ। ତମର ଯଦି ସତ କହିବାକୁ ଏତେ ଇଚ୍ଛା ଥିଲା, ତାହେଲେ ତମେ ମୋତେ ଆମ ସମ୍ପର୍କ ହବା ଆଗରୁ ଶୁଣେଇ ପାରିଥାନ୍ତ। କିନ୍ତୁ ତମେ ସେଇଟା ଆଗରୁ ଶୁଣେଇଲନି, କାହିଁକି ନା ତମ ସତ୍ୟରେ ସେତେ ଦମ୍ ନଥିଲା। ଆରେ, ତମେ କ'ଣ ସତ ଶୁଣେଇବ ମ? ହଁ, ତମେ ତ ନିଜେ ଗୋଟେ ବହୁତ ବଡ଼ ଧୋକାବାଜ, ଧୋକାବାଜ ମଣିଷ ତମେ। ତମେ ମତେ, ମୋ ପରିବାରକୁ ଧୋକା ଦେଇ ଆଜି ଆମକୁ ଏ ଦିନ ଦେଖେଇଲ।
ନୋ ଚାରୁ, ମୁଁ ତମକୁ ପୁଣି ଥରେ କହୁଛି, ତମ ଘର ଲୋକଙ୍କୁ ମୁଁ ଆଦୌ ଧୋକା ଦେଇନି। And this is true. ହଁ, ମାନୁଛି ମୁଁ ଗୋଟେ ବହୁତ ବଡ଼ ଭୁଲ କରିଛି। ସତଟା କ'ଣ ମୁଁ ତମକୁ ଲୁଚେଇଛି। ହେଲେ ଚାରୁ, ସତ କଥାଟା ତମକୁ ଲୁଚେଇବା ପଛରେ ଗୋଟେ ବହୁତ ବଡ଼ କାରଣ ଅଛି। ଭୟ, ବଡ଼ ଭୟଙ୍କର ଭୟ। ତମକୁ ସବୁଦିନ ପାଇଁ ହରେଇ ଦେବାର ଭୟ। ଭୟ ଥିଲା ଯେ ତମକୁ ଯଦି ମୁଁ ସବୁ ସତ କଥା କହିଦିଏ, ତାହେଲେ ତମେ ମୋତେ ଘୃଣା କରିକି ସବୁଦିନ ପାଇଁ ଛାଡ଼ି ଚାଲିଯିବ, ଆଉ ତାପରେ ମୋର କ'ଣ ହବ? ନାଇଁ ଚାରୁ, ତମଠୁ ଦୂରେଇକି ନା ତ ମୁଁ ରହିପାରିବି ନା ବଞ୍ଚିପାରିବି। ବାସ୍, ସେଇଥିପାଇଁ।
ଲିସିନ୍, ଶୁଣ ସମୀର, ବେଳକୁ ବେଳ ତମ ପ୍ରତି ମୋ ଘୃଣା ଭାବ ବଢ଼ି ବଢ଼ି ଯାଉଛି। ମୁଁ ତମକୁ ଘୃଣା କରୁଛି, ତମ ମିଛକୁ ଘୃଣା କରୁଛି। ଖାଲି ତମକୁ ନୁହଁ, ମୁଁ ଏବେ ମୋ ନିଜକୁ ବି ଘୃଣା କରିବାକୁ ଚାହୁଁଛି। କାହିଁକି ମୁଁ ମୋ ନିଷ୍ପତ୍ତି ବଦଳାଇ ଦେଲି? କାହିଁକି ମୁଁ ଅନ୍ୟମାନଙ୍କ କଥାରେ ଭଳିଗଲି? କାହିଁକି? କାହିଁକି? ହ୍ରଦଟିଏ ହେଇ ମୁଁ ତ ମୋର ନିରୋଳାରେ ଥିଲି, ହେଲେ କାହିଁକି ପୁଣି ଥରେ ନଦୀଟିଏ ହେଇ ବହିବା ପାଇଁ ଚାହିଁଲି? କାହିଁକି ତମ ଉପରେ ବିଶ୍ୱାସ କରି ମୁଁ ମୋ ଜୀବନଟାକୁ ନର୍କ କରିଦେଲି? କାହିଁକି? କାହିଁକି? କାହିଁକି ମୁଁ ପୁଣି ଥରେ ଘର ସଂସାର କରିବାକୁ ଚାହିଁଲି? କାହିଁକି? କାହିଁକି? ମୁଁ ଭୁଲ କରିଛି, ମହା ଭୁଲ କରିଛି, ମହା ପାପ କରିଛି। ମୁଁ ଆଜି ମୋ ମୁଣ୍ଡ ଉପରେ ହାତ ରଖି ଭସ୍ମାସୁର ଭଳିଆ ଭସ୍ମ ହେଇଯାଇଛି, ଭସ୍ମ ହେଇଯାଇଛି ମୋ, ଭସ୍ମ ହେଇଯାଇଛି। କଣ କରୁଛ ତମେ? ଛାଡ଼ ମତେ, ଛାଡ଼, ଛାଡ଼ କହୁଛି, ଛାଡ଼ି ଦିଅ, ଛାଡ଼ ମତେ, ଛାଡ଼ି ଦିଅ, ଛାଡ଼।
ଚାରୁ, ତମେ ମତେ ଯେତେ ଘୃଣା କଲେ ବି ମୋର କିଛି ଯାଏ ଆସେ ନାହିଁ। I simply don't care. ମୁଁ ତମକୁ ଭଲ ପାଉଥିଲି, ଭଲ ପାଉଛି, ଆଉ ସାରା ଜୀବନ ଭଲ ପାଉଥିବି। ଚାରୁ, ମୁଁ ତମକୁ ଜଣେ ସାଧାରଣ ଝିଅ ଭାବେ ନୁହଁ, ମୋ ପ୍ରେମ ମନ୍ଦିରର ଦେବୀ ବୋଲି ଭାବେ। ଚାରୁ, ମୁଁ ପୁଣି ଥରେ କହୁଛି, ତମେ ମୋତେ ଯେତେ ଘୃଣା କରିବା କଥା କର, ମୋତେ ଭଲ ପାଅ କି ନ ପାଅ, କିନ୍ତୁ ମୁଁ ଏ ନିଶ୍ୱାସ ଥିବା ଯାଏ ତମକୁ ସବୁବେଳେ ଏମିତି ଭଲ ପାଉଥିବି। ଚାରୁ, ମୋ ପୁରୁଣା କବିତାର ଫାର୍ଷ୍ଟ ଲାଇନ୍ ଟିକେ ଶୁଣିବ? ଭଲ ପାଏ ବୋଲି କିଛି ଭୁଲ ହେଇଯାଏ, ମୁଁ ବି ଭଲ ପାଇଛି ବୋଲି ଭୁଲ କରିଛି। ଠିକ୍ ଅଛି, ତମେ ଯଦି ମୋ ଭୁଲ ପାଇଁ ମୋତେ କ୍ଷମା ନ ଦଉଛ, ନ ଦିଅ। ଯଦି ସତଟା କ'ଣ ତମେ ଜାଣିବାକୁ ନ ଚାହୁଁଛ, ନ ଚାହଁ, ମୁଁ ତମକୁ ବାଧ୍ୟ କରିବିନି ଚାରୁ, କି ବାଧ୍ୟ କରି ମୋ ବିଷୟରେ ସତଟା କ'ଣ ସେ କଥା ବି ଶୁଣେଇବିନି। ହେଲେ ଗୋଟେ କଥା ଖାଲି କାନ ଖୋଲିକି ଶୁଣିଦିଅ ଚାରୁ, ଯେଉଁଦିନ ପର୍ଯ୍ୟନ୍ତ ତମ ମନରେ ମୋ ପାଇଁ ପ୍ରେମ ଆଉ ଅନୁରାଗ ନ ଆସିଛି, ସେତେ ଦିନ ପର୍ଯ୍ୟନ୍ତ ତମେ କୁଆଡ଼େ ବି ଯିବନି। ମୋ ସାଙ୍ଗରେ ଏଇ ଜଙ୍ଗଲରେ ରହିବ।
ତମେ ଯାହା ଭାବୁଛ ଭୁଲ ଭାବୁଛ, ସେମିତି କିଛି ବି ହବନି। ପରୀ ଆଉ ଆକାଶ ମତେ ଖୋଜି ବାହାର କରିବା କାମ ଆରମ୍ଭ କରିଦେଇଥିବେ, ଆଉ ଖୁବ୍ ଶୀଘ୍ର ସେମାନେ ମତେ ଖୋଜି ବାହାର ବି କରିଦେବେ।
ଓକେ ଫାଇନ୍, କ'ଣ ହବ ସେତେବେଳେ ଦେଖାଯିବ। ହେଲେ ତା ପୂର୍ବରୁ ମୋତେ ଗୋଟେ କାମ କରିବାକୁ ପଡ଼ିବ।
ଆରେ, ଏବେ ଇଏ କୋଉ କାମ କଥା କହୁଛି? ହଁ ମ, ତାର ଯାହା କହିବା କଥା କହୁଥାଉ, ହେଲେ ମୁଁ ଜାଣିଛି ଆକାଶ ଆଉ ପରୀ ମୋତେ ନିଶ୍ଚୟ ଖୋଜି ପାଇଯିବେ, ଆଉ ୟା କବଳରୁ, ମାନେ ଏ ବଣ ମଣିଷ କବଳରୁ ମୋତେ ଉଦ୍ଧାର କରି ନେଇଯିବେ।
ହ୍ୟାଲୋ, ହଁ ଡିସି ସାର୍ କୁହନ୍ତୁ।
ଆମେ ଆମର ପୁରା ଟ୍ରୁପ୍ ଅଲରେଡ଼ି ଜଙ୍ଗଲକୁ ପଠେଇ ସାରିଛୁ। ଆଉ ବେଶୀ ସମୟ ସେ ବଣ ମଣିଷ ଚାରୁ ମ୍ୟାଡ଼ାମକୁ ତା ପାଖରେ ରଖିପାରିବ ନାହିଁ।
I really hope so. ଭଗବାନ କରନ୍ତୁ ସେମିତି ହିଁ ହେଇଥାଉ। ଆଉ ଆମେ କେବଳ ଏତିକି ଚାହୁଁଛୁ ଯେ ଚାରୁ ଯେମିତି ବହୁତ ଶୀଘ୍ର ଆମ ପାଖକୁ ଫେରି ଆସନ୍ତୁ। ହେଲେ ସାର୍, ମୁଁ ବି ଆପଣମାନଙ୍କ ସାଙ୍ଗରେ ଘଞ୍ଚ ଜଙ୍ଗଲ ଭିତରକୁ ଚାରୁଙ୍କୁ ଖୋଜିବା ପାଇଁକି ଯିବି, ଆଉ ଆପଣ ମୋତେ କେବେ ବି ମନା କରିବେନି। That's it.
Okay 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 Akash ବାବୁ, ଯଦି ଆପଣଙ୍କର ଏତେ ଇଚ୍ଛା ତାହେଲେ ଆପଣ ନିଶ୍ଚୟ ଆସିପାରିବେ। କିନ୍ତୁ ଶୁଣନ୍ତୁ ଆକାଶ ବାବୁ, ଏଇଟା ଖାଲି ଡେ ଟାଇମ୍ ବୋଲି ମୁଁ ଆପଣଙ୍କୁ ଜଙ୍ଗଲକୁ ଆସିବା ପାଇଁ ପରମିସନ୍ ଦେଲି, ନହେଲେ ଜମା ଦେଇନଥାନ୍ତି।
ସେ ଯାହା ବି ହେଇଥାଉ, ମୁଁ ଆସୁଛି। ମୁଁ ଆପଣମାନଙ୍କ ସାଙ୍ଗରେ ଘଞ୍ଚ ଜଙ୍ଗଲ ଭିତରକୁ ଯିବି।
ଓକେ, ଠିକ୍ ଅଛି, ଆପଣ ଆସନ୍ତୁ।
Okay sir, bye.
ତମର କଥାବାର୍ତ୍ତା ସରିଲାଣି ନା ନାଇଁ?
ହଁ ପରି, କଥାବାର୍ତ୍ତା ସରିଲାଣି। ଡିସି ସାର୍ କହିଲେ କି ତାଙ୍କ ଟ୍ରୁପ୍ କାଲି ଜଙ୍ଗଲର ସାଉଥ୍ ଏରିଆକୁ ତନ୍ନ ତନ୍ନ କରି ଖୋଜିଲେ, ହେଲେ ସେମାନଙ୍କୁ କୋଉଠି ବି ପାଇଲେନି। ତ ଆଜି ସେମାନେ ନର୍ଥ ଏରିଆକୁ ଖୋଜିବେ। ତ ମୁଁ ଭାବୁଛି ମୁଁ ବି ସେମାନଙ୍କ ସାଙ୍ଗରେ ଯିବି। ଆଉ ମୁଁ ବି ଅଲରେଡ଼ି ଡିସି ସାର୍ଙ୍କ ସହିତ କଥାବାର୍ତ୍ତା ହେଇସାରିଲାଣି।
ଆକାଶ, ତମେ ଯଦି ଯିବା ପାଇଁ ଚାହୁଁଛ ତାହେଲେ ଯାଅ, କିନ୍ତୁ ଶୁଣ, ତମେ ଟିକେ ସାବଧାନ ହେଇକି ରହିବ। ଯାହା କିଛି ବି କରିବ କେୟାରଫୁଲି କରିବ, କୋଉ କଥାରେ ରାଗିଯିବନି, ସବୁବେଳେ ତମ ମୁଣ୍ଡକୁ ଥଣ୍ଡା ରଖିବ। କାହିଁକି ନା ମଣିଷ ରାଗିକି ଯାହା କିଛି ବି କରେ ସବୁ କିଛି ଭୁଲ ହିଁ କରେ।
ହେଲା ବାବା ହେଲା, ଏତେ ତମେ ଆଉ ପ୍ରବଚନ ଶୁଣାଅନି। ଚାରୁ ପରା ଠିକ କଥା କୁହନ୍ତି ମା ଠାକୁରାଣୀ, ଟିକେ ମୌକା ମିଳିଲା ମାତ୍ରକେ ପ୍ରବଚନ ଷ୍ଟାର୍ଟ।
ହଁ ଆକାଶ, ଚାରୁଙ୍କର ଏସବୁ କଥା ସତରେ ବହୁତ ପିଲାଳିଆ ଆମେ, ସତେ ଯେମିତି ଗୋଟେ ଛୋଟ ପିଲା।
ये दोस्ती हम नहीं छोड़ेंगे, तोड़ेंगे दम मगर तेरा साथ ना छोड़ेंगे।
ହଁ ପରି, ମୁଁ ବି ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ଚାରୁ ଯେମିତି ନିଜ ଦେହ ଧରି ଜଙ୍ଗଲରେ ବଞ୍ଚି ରହିଥାନ୍ତୁ ବାସ୍। ଆଉ ଏକଥା ବି ମୋର ଦୃଢ଼ ବିଶ୍ୱାସ ଅଛି ପରି, ଆମେ ବି ଏ ସମସ୍ୟାର ସମାଧାନ କରିଦେବା।
ହଁ ଆକାଶ, ଆମେ ପାରିବା, ନିଶ୍ଚୟ ପାରିବା। ମୁଁ ଏବେ ଯାଇ ସମୀରଙ୍କ ବାପା ମାଆଙ୍କୁ ସେ ସାଧୁ ବାବାଙ୍କ କଥା ପଚାରିବି, ଯାହାର ଅଭିଶାପ ପାଇଁ ସମୀର ଏମିତି ବଣ ମଣିଷ ହେଇଯାଉଛନ୍ତି।
ଛାଡ଼ ମତେ, ଛାଡ଼ି ଦିଅ କହିଦଉଛି। ହାତ ଖୋଲ, ଶୁଭୁନି ନା କଣ ଯେ? ହାତ ଖୋଲ କହୁଛି ପରା। ଠିକ ଅଛି, ତମ ମାନଙ୍କୁ ଯାହା ଆସୁଛି ତମେ ସେୟା କର। ମୋ ଉପରେ ଯେତେ ଅତ୍ୟାଚାର କରିବା କଥା କର, ହେଲେ ଗୋଟେ କଥା ମନେ ରଖିଥାଅ, ଆକାଶ ଉପରେ ନିଶ୍ଚୟ ଆସିବେ, ଆଉ ସେମାନେ ଆସିଲେ ତମ କବଳରୁ ମତେ ନିଶ୍ଚୟ ଛଡ଼େଇ ନେବେ। ହଁ।
ଦେଖ, ତମେ ଯଦି ଏ ବକ୍ ବକ୍ ବନ୍ଦ ନ କରିବ ତାହେଲେ ଦେଖ କହିଦେଉଛି, ତମ ମୁହଁକୁ ବନ୍ଦ କରିଦେବି ମୁଁ।
ଆଚ୍ଛା, ତମେ ମୋ ମୁହଁ ବନ୍ଦ କରିବ? ହଁ, ତମର ସେତିକି ସାହସ ନାହିଁ ଯେ ତମେ ମୋ ମୁହଁ ବନ୍ଦ କରିବ। ବଡ଼ ଆସିଲେ ମୋ ମୁହଁ ବନ୍ଦ କରିବା ବାଲା।
ଆଚ୍ଛା, ସାହସ। ଓକେ।
ଖବରଦାର, ଖବରଦାର, ମୋ ପାଖକୁ ଆସନ କହିଦଉଛି, ନହେଲେ ମାରି ପକେଇବି କହିଦଉଛି। ହଁ, ଦୂରକୁ ଯାଅ, ଦୂରକୁ ଯାଅ। ଛାଡ଼, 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 ଛାଡ଼। ଆରେ ଇଏ କଣ କରୁଛ? ଆରେ ଆରେ କଣ କରୁଛ ମୋ ଶାଢ଼ୀ? ପାଗଳ ହେଇଗଲଣି ତମେ? ହଁ, ତମକୁ ମୁଁ ଛାଡ଼ିବିନି ତମ।
ଆରେ ବଡ଼ ଅଜବ ତ, ତମ ମୁହଁ ବନ୍ଦ ଥାଇକି ତମେ ଏଡ଼େ ଜୋର ଚିଲଉଛ, ଆଉ ଯଦି ମୁଁ ତମ ମୁହଁକୁ ଏବେ ଖୋଲିଦିଏ ତାହେଲେ ତ ତମେ ଚିଲେଇ ଚିଲେଇ ମୋ କାନକୁ ହିଁ ଫଟେଇଦେବ। ନାଇଁ ରେ ବାବା, ନାଇଁ ନାଇଁ, ମୁଁ ଜମା ଫିଟେଇବିନି ତମ ମୁହଁକୁ, ନୋ we. ଆରେ ଯାଅ ଯାଅ, ଆଖି କ'ଣ ଦେଖାଉଛ? ଆଁ, ତମ ଆଖି କ'ଣ ମୁଁ ଡରୁଛି ନା କ'ଣ? ଜମା ଡରେନି ମୁଁ। କାହିଁକି ନା ତମ ଆଖିରେ ମୁଁ ମୋ ପାଇଁ ଭଲ ପାଇବାକୁ ଦେଖେ।
ନିର୍ବୋଧ ବଣମଣିଷ, ମୁଁ ତୋତେ ଜୀବନରୁ ମାରିଦେବି। I will kill you.
ଦେଖ, ତମକୁ କହିଦେଉଛି, ଆଉ ଯଦି ଟିକେ ବି ପାଟି କର, ତମ ଗୋଡ଼ ଦୁଇଟାକୁ ବାନ୍ଧିକି ତମକୁ ଏଠୁ ଟେକିକି ନେଇଯିବି। କେମିତି ଟେକିକି ନେଇଯିବି କହିଲ? ହଁ, କୋଳରେ। ୱାଓ, ସେ ଲଭଲି ଆଇଡ଼ିଆ। କିଛି କହିବା ପାଇଁ ଚାହୁଁଛ? ଆଚ୍ଛା ଆଚ୍ଛା ଆଚ୍ଛା, ତମ ମୁହଁ ବନ୍ଧା ହେଇଛି, ତମେ କଥା କେମିତି କହିପାରିବ ଏଇଆ କହିବାକୁ ଚାହୁଁଛ ତ? ବଟ୍ ନୋ ଚାନ୍ସ, ମୁଁ କିଛି ବି କରିପାରିବିନି। ତମକୁ ମୋତେ ଯାହା ବି କହିବାର ଅଛି ତମେ ମୋତେ ଏମିତି ବୁଝେଇ କୁହ, ଇସାରାରେ କୁହ। ମୁଁ ତ କିନ୍ତୁ ତମ ମୁହଁକୁ ଜମା ଖୋଲିବିନି, ନୋ ନେଭର। ବୁଝିଲି ବୁଝିଲି ବୁଝିଲି, ତମେ ଏଇଆ କହିବାକୁ ଚାହୁଁଛ ନା ଯେ ତମ ଗୋଡ଼କୁ ନ ବାନ୍ଧିବା ପାଇଁ, ଆଉ ଯାହା ବି କିଛି ହେଇଗଲା ତା ପାଇଁ ତମେ ମୋତେ ସରି କହିବାକୁ ଚାହୁଁଛ, right?
Sorry, sorry my foot. ମୁଁ ୟାଙ୍କୁ କାଡ଼େ ସରି ବୋଲି କହୁଛି। ଥରେ ଥରେ ଖାଲି ଗୋଟେ ମୌକା ମିଳିଯାଉ, ମୁଁ ଏଠୁ ଖସିଯିବି।
ଆଚ୍ଛା ଆଚ୍ଛା, ତମେ ବି ଏଇଆ ଭାବୁଛ ନା, ତମକୁ ଟିକେ ଖାଲି କେମିତି ଚାନ୍ସ ଟିକେ ମିଳିଯାଆନ୍ତା, ଆଉ ତମେ ଏଇଠୁ ହଁ ଏଇଆ ତ। ହେଲେ ମନେ ରଖ, ସେମିତି ଚାନ୍ସ ମୁଁ ତମକୁ କେବେ ବି ଦେବିନି, ନୋ we.
Chandrabadani, ମୋ କଥା ଟିକେ ଶୁଣ, ମୋ କଥା ଟିକେ ମାନ। ଚାଲ ଏଠୁ ତୁରନ୍ତ ପଳେଇ ଯିବା, ଏଠି ରହିକିରି କିଛି ଲାଭ ନାହିଁ।
ଓହୋ, କାହିଁ ସେ ବାଜେ କଥା ଗୁଡ଼ା କହୁଛ? ତମକୁ ମୁଁ କେତେ ଥର କହିଲିଣି ଆଉ ଏବେ ବି କହୁଛି, ଏ ଜାଗା ଏ ଘର ଛାଡ଼ି ଆମେ କୁଆଡ଼େ ଯିବାନି। ଏଇଠି ଶୁଣ, ଚାରୁ ନ ମିଳିବା ଯାଏ ଆଉ ଆମ ସମୀର ଏ ଘରକୁ ନ ଫେରିବା ଯାଏ ଆମେ ଏଠୁ କୁଆଡ଼େ ଯିବାନି। ଏଇଠି ଏମାନେ ମୋତେ 10 ପଦ କଥା କହିଲେ ବି ମୁଁ ଶୁଣିବି, ହେଲେ ଏଠୁ ଭୀରୁଙ୍କ ଭଳିଆ ପିଠି ଦେଖି ମୁଁ ଯାଇପାରିବିନି। ତମେ ଯାହା କରୁଛ କରୁଥାଅ।
ସତରେ ଆଣ୍ଟି, ମୁଁ ବହୁତ ଖୁସି ଯେ ଆପଣ ପରିସ୍ଥିତିଟାକୁ ଏଇ ଦୃଷ୍ଟିରେ ଦେଖୁଛନ୍ତି।
ପରି, ତମେମାନେ ଆମକୁ ଯେତେ ଭୁଲ ଭାବିବା କଥା ଭାବିପାର, କାରଣ ଆମେ ତ ଗୋଟେ ସେମିତି ଭୁଲ କରିଛୁ ନା। ଆମ ସମୀରର ଗୋଟେ ଏତେ ବଡ଼ କଥା ଆମେ ତମମାନଙ୍କ ଠାରୁ ଲୁଚେଇଥିଲୁ। ତାପରେ ମୁଁ ତୋତେ ଚୋରଣୀ ବୋଲି ବି କହିଥିଲି। କେତେ କଡ଼ୁ ଭାଷାରେ ମୁଁ ତୋତେ ଗାଳି ବି ଦେଇଥିଲି। ସେଥିପାଇଁ ତୁ ଯଦି ମୋତେ 10 ପଦ କଥା କହିବୁ ତାହେଲେ ବି ମୁଁ ଶୁଣିବି ମା, କାରଣ ମୁଁ ଭୁଲ କରିଛି ଯେତେବେଳେ ଉତ୍ତର ବା ଦେବି କେମିତି?
ନାଇଁ ଆଣ୍ଟି, ସେମିତି ସଂସ୍କାର ଆମେ ମୂଳରୁ ପାଇନୁ କି ଦେଖିନୁ। ତା ଛଡ଼ା ଆଣ୍ଟି, ଯିଏ ନିଜ ଭୁଲ ନିଜେ ବୁଝିପାରୁଛି ତାକୁ ପୁଣି କ'ଣ ଦଣ୍ଡ ଦିଆଯିବ ଆଉ କାହିଁକି ଦିଆଯିବ? ପଶ୍ଚାତାପ ହିଁ ମଣିଷର ସବୁଠୁ ବଡ଼ ଦଣ୍ଡ। ଆଚ୍ଛା ଆଣ୍ଟି, ମୁଁ ଆପଣଙ୍କ ପାଖକୁ ଗୋଟେ ଉଦ୍ଦେଶ୍ୟ ନେଇ ଆସିଥିଲି।